ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଫେସ୍ରେ ସ୍ମାଇଲ୍ ରଖିଥାନ୍ତୁ। ଆଜି ଆପଣଙ୍କ ପାଇଁ ନା ଗୋଟେ ଧମାକେଦାର ରେମେଡ଼ିଜ୍ ଧରିକି ଆସିଛି। ଦୁଇଟି ଷ୍ଟେପ୍ ଆମେ କରିବା। ଆପଣମାନେ ଚାହିଁଲେ ତିନୋଟି ଷ୍ଟେପ୍ ମଧ୍ୟ କରିପାରିବେ, କିନ୍ତୁ କ'ଣ କ'ଣ କରିବେ ଡିଟେଲ୍ସ ଏଇ ଭିଡ଼ିଓରେ ଅଛି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ନିଜ ନିଜର ସ୍କିନ୍ କେୟାର କରନ୍ତୁ ହୋମ୍ ରେମେଡ଼ିଜ୍ ସହିତ। ତ ଆଜି ଆମେ ଗୋଟେ ଫାଷ୍ଟ କ୍ଲିନଜିଂ କରିବା, ପ୍ୟାକ୍ ଲଗେଇବା, ଆଉ ଲାଷ୍ଟକୁ ଆପଣମାନେ ଚାହିଁଲେ ମଇଶ୍ଚରାଇଜର ଲଗେଇବେ, ନହେଲେ ନାହିଁ। ସେମିତି କିଛି ରିକ୍ୱାରମେଣ୍ଟ ବି ନାହିଁ ଆଜିର ରେମେଡ଼ିଜ୍ରେ ମଇଶ୍ଚରାଇଜରର, କାରଣ ଆମେ ପ୍ୟାକ୍ରେ ହିଁ ଏମିତି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବା ଯେଉଁଟାକି ଆପଣଙ୍କ ସ୍କିନ୍କୁ ବିଲକୁଲ ବି ଡ୍ରାଏ କରିବନି। ଆପଣଙ୍କ ସ୍କିନ୍ ବିଲକୁଲ ବି ମାନେ ଯେଉଁ ଟିକେ ହେଭିନେସ୍ ଲାଗେ ନା ପ୍ୟାକ୍ ଲଗେଇ ସାରିଲା ପରେ, ଘରୋଇ ରେମେଡ଼ିଜ୍ କଥା କହୁଛି, ସେ ଜିନିଷ ବିଲକୁଲ ଆପଣଙ୍କୁ ଫିଲ୍ ହେବନି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଯେଉଁମାନେ ଆଜି ଭିଡ଼ିଓରେ ମୋ ପାଇଁ ନୂଆ ଅଛନ୍ତି, ଆଶା କରିବି ଫୁଲ୍ ଭିଡ଼ିଓ ଦେଖି ସାରିଲା ପରେ ଡେଫିନେଟଲି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେହେତୁ ଟିକେ ଥଣ୍ଡା କମିଯାଇଥିଲା, ପୁଣି ଆଜି ଟିକେ ଥଣ୍ଡା ଲାଗୁଛି ମୋତେ ଲାଗୁଛି, ଆପଣମାନଙ୍କୁ ଲାଗୁଛି ନା ନାହିଁ ମୋତେ କମେଣ୍ଟସ୍ କରିକି ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଚାଲନ୍ତୁ, ଫାର୍ଷ୍ଟ ଯେମିତି କହିଥିଲି କ୍ଲିନଜିଂ କରିବା ବା ଫେସ୍କୁ ଟିକେ ପୋଛିବା। ତ ଏଠି ମୁଁ ନେଇ ଆସିଛି ଦହି। ଦହି ମୁଁ ଆଣିଛି, ଟିକେ ଗୋଲାପ ଜଳ ସେଥିରେ ଆଡ଼୍ କରିଦେଇଛି। ସେ ବହଳିଆ ଥିଲା ଦହିଟା, ତ ଦେଖିପାରୁଥିବେ ଗୋଲାପ ଜଳ ଆଡ଼୍ କରିଦେଇକି ମୁଁ ୟାକୁ ମିକ୍ସ କରିଦେଇଛି ଦହିକୁ। ତ ୟାକୁ ଆମେ ପ୍ୟାକ୍ରେ ବି ପ୍ରସ୍ତୁତ, ମାନେ ପ୍ୟାକ୍ ବି ବନେଇବା ୟା ସାହାଯ୍ୟରେ, ଆଉ ୟାକୁ କ୍ଲିନଜିଂ ହିସାବରେ ବି କାମ ମାନେ ୟୁଜ୍ କରିବା। ତ ଦହିକୁ ଫାଷ୍ଟ କ'ଣ କରିବେ, ଏମିତି ଚାରିଆଡ଼େ ଫେସ୍ରେ ଲଗେଇ ନେବେ। ଦହିଠୁ ବେଟର କ୍ଲିନଜିଂ କିଛି ବି ନାହିଁ। ଯଦି ଆପଣମାନେ କୌଣସି ପ୍ୟାକ୍ରେ ଦହି ଆଡ଼୍ କରୁଛନ୍ତି, ତାହେଲେ ସେଇ ଯେଉଁ ପ୍ରୋସେସଟାରେ ଆପଣମାନେ କ'ଣ କରିବେ ନା ଦହିକୁ କ୍ଲିନଜିଂ ଭଳିଆ ବି କାମ ମାନେ ୟୁଜ୍ କରିବେ। ତ ଦେଖନ୍ତୁ, ଆଉ ଯେତେ ବି ଡଷ୍ଟ ଯାହା ବି ଥିବ ସେ ବହୁତ ସୁନ୍ଦର ଭାବରେ ଆପଣଙ୍କୁ ଦେଖନ୍ତୁ ବାହାର କରିଦେବ, ଆଉ ଫେସ୍ ବହୁତ ହି କ୍ଲିନ୍ କରିଦେବ। ତ ଭଲ ଭାବରେ ଏମିତି ଫେସ୍କୁ ପୋଛି ନେବା। ଏମିତି ମସାଜ କରିଦେଇକି ଆପଣମାନେ କ'ଣ କରିବେ, ଟିସୁ ପେପର ହଉ, ଓଦା ରୁମାଲ ହଉ, ଯାହା ବି ଆପଣଙ୍କ ପାଖରେ ଥିବ ତାକୁ ନେଇକି ଆପଣମାନେ ଫେସ୍କୁ ପୋଛି ନେବେ। ଖାଲି ଦହିରେ ଫେସ୍କୁ ପୋଛିକି ଦେଖନ୍ତୁ ନା ରେଗୁଲାର, ଆପଣ ବହୁତ ସୁନ୍ଦର ଗୋଟେ ସ୍କିନ୍ ପାଇବେ। ଆପଣ ନିଜେ ଦେଖନ୍ତୁ, ଫେସ୍ରେ କିଛି ବି ଏବେ ନାହିଁ, ଯେମିତି ଲାଗିବ ଯେ ଫେସ୍ରେ ବହୁତ ସାରା ମେକଅପ୍ ଲାଗିଛି। ବହୁତ କ୍ଲିନ୍ ହେଇଯିବ ଆଉ ସାଇନ୍ ବି କରିବ, କାରଣ ଦହିରେ ନା ଯେଉଁ ଲାକ୍ଟିକ୍ ଏସିଡ୍ ଅଛି ସେଇଟା ଆମ ସ୍କିନ୍କୁ ସାଇନ୍ କରିବାରେ ମଧ୍ୟ ବହୁତ ବଢ଼ିଆ ହେଲ୍ପ କରେ। ଦେଖନ୍ତୁ, ତ ଫାର୍ଷ୍ଟ ଷ୍ଟେପ୍ ହେଇଗଲା। ଚାଲନ୍ତୁ ଷ୍ଟାର୍ଟ କରିବା ସେକେଣ୍ଡ ଷ୍ଟେପ୍। ସେକେଣ୍ଡ ଷ୍ଟେପ୍ରେ ଏଠି ଦେଖିପାରୁଥିବେ ମୁଁ ଏଠି ଆଣିଛି ବେସନ। ବେସନ ପ୍ୟାକ୍ ହିସାବରେ ବହୁତ ବଢ଼ିଆ କ୍ଲିନଜିଂ ପ୍ରପର୍ଟି ଏଥିରେ ଭରପୁର ମାତ୍ରାରେ ରହିଛି। ତ ଯାହା ବି ଆମେ ପ୍ୟାକ୍ ବନାନ୍ତି, ମ୍ୟାକ୍ସିମମ୍ ପ୍ୟାକ୍ରେ ଆମର ବେସନଟା ହିଁ ଆଡ଼୍ ହେଇକି ଥାଏ। ତା ସହିତ ଏଠି ଦେଖନ୍ତୁ ମୁଁ ଆଣିଛି ରୋଜ୍ ପେଟାଲ, ଯେଉଁଟାକି ମୁଁ ଘରେ ହିଁ ପ୍ରସ୍ତୁତ କରିଛି। ଆଉ ଏଇଟା ପୁରା ଦେଶୀ ଗୋଲାପ। ହାଇବ୍ରିଡ୍ ଗୋଲାପ ଫୁଲରେ ଯେତେ ବେନିଫିଟ୍ ନ ପାଇବେ, ଦେଶୀ ଗୋଲାପ ଫୁଲରେ ସେତିକି ବେନିଫିଟ୍ ପାଇବେ। ଆଉ ସେଟା ଯଦି ବାଡ଼ିର ହେଇଥିବ ଆହୁରି ବଢ଼ିଆ। ତ ଏଇଟା ମୁଁ ବାଡ଼ିର ହିଁ ଥିଲା, ଆଉ ତାକୁ ଶୁଖେଇକି ମୁଁ ୟା ପୂର୍ବରୁ ଗୋଟେ ଭିଡ଼ିଓ ୟା ଉପରେ କରିସାରିଛି। ତ କିଛି ରୋଜ୍ ପେଟାଲ ଦେଖନ୍ତୁ ମୁଁ ଏଇ ବେସନ ଉପରେ ହିଁ ପକେଇଲି। ତାପରେ ୟାକୁ ଆମେ ଏବେ ଦହି ଆଉ ଯେଉଁ ଗୋଲାପ ଜଳ ମିକ୍ସ କରିଥିଲେ ନା, ସେଇଥିରେ ହିଁ ଆମେ ୟାକୁ ପ୍ୟାକ୍ ବନେଇବା। ଦେଖନ୍ତୁ, ସବୁକୁ ମୁଁ ବଢ଼ିଆ ଭାବରେ ମିକ୍ସ କରିଦେଲି। ଯଦି ରୋଜ୍ ପେଟାଲ ଆପଣଙ୍କ ପାଖରେ ନାହିଁ, ଆପଣ ରୋଜ୍ ପେଟାଲ ପାଉଡର ମଧ୍ୟ ନେଇପାରିବେ। ତ ଏମିତି ଭଲ ଭାବରେ ମିକ୍ସ କରିଦେବେ। ଯଦି ପାଉଡର ନେବେ ନା, ଏଇ ୟାର ଯେଉଁ ପ୍ୟାକ୍ର କଲରଟା ପୁରା ପିଙ୍କିସ୍ ଟାଇପ୍ର ଲାଗିବ, ବହୁତ ବଢ଼ିଆ ଦେଖାଯିବ। ଯେହେତୁ ମୋର ପ୍ୟାଟେଲ ଅଛି ଆଉ ବେଶୀ ଭଲ ଭାବରେ ମୁଁ ତାକୁ ଗୁଣ୍ଡ କରିନି, ଜଷ୍ଟ ଖାଲି ହାତରେ କ୍ରସ୍ କରିଛି, ତ ସେଥିପାଇଁ କଲରଟା ଦେଖିପାରୁଥିବେ ହାଲକା ପିଙ୍କିସ୍ ଟାଇପ୍ର ଆସୁଛି। ଟିକେ ସମୟ ଯଦି ଏମିତି ଗୋଳେଇକି ସାଇଡ଼୍ରେ ରଖିଦେବେ, ସେ ପୁରାପୁରି ପିଙ୍କ ଟାଇପ୍ର ହେଇଯିବ। ତ ଦେଖନ୍ତୁ ମୋର ପ୍ୟାକ୍ ବର୍ତ୍ତମାନ ରେଡ଼ି ହେଇଗଲା। ତାପରେ ଏବେ ଆମେ ଫେସ୍ରେ ଆପ୍ଲାଏ କରିବା। ବହୁତ ବଢ଼ିଆ ଆପଣଙ୍କର ଏଜିଂ ସାଇନ୍କୁ ବହୁତ ବଢ଼ିଆ ଭାବରେ ରିଡ୍ୟୁସ୍ କରିବ, ଆପଣଙ୍କର ପିମ୍ପଲ୍ ହେବାକୁ ଦେବନି। ଫେସ୍ରେ ଯଦି ବହୁତ ସ୍ୱେଟିଂ ଆପଣଙ୍କର ପ୍ରୋବ୍ଲେମ୍ ଅଛି, ଖରାଦିନ ଆଗକୁ ଆସୁଛି, ନିହାତି ଭାବରେ ରୋଜ୍ ପେଟାଲକୁ ଏମିତି ପ୍ୟାକ୍ ବନେଇକି ଲଗାନ୍ତୁ। ଦହି, ବେସନ ଆଉ ରୋଜ୍ ପେଟାଲ, ଏଇ ତିନୋଟିର କମ୍ବିନେସନ୍ ବହୁତ ବଢ଼ିଆ। ତ ଦେଖିପାରୁଥିବେ ମୁଁ ଏବେ ଫେସ୍ରେ ବଢ଼ିଆ ଭାବରେ ଚାରିଆଡ଼େ ଆପ୍ଲାଏ କରିଦେଲି। ଯେହେତୁ ରୋଜ୍ ପେଟାଲ ଟିକେ ଟିକେ ମୋର ଖଣ୍ଡ ଖଣ୍ଡ ହେଇକି ଅଛି, ପ୍ୟାକ୍ଟି ବହୁତ ସୁନ୍ଦର ଦେଖାଯାଉଛି। ତ ୟାକୁ ଆମେ ଏବେ ଶୁଖିବା ପାଇଁ ଛାଡ଼ିଦେବା, ମାନେ ଆପ୍ରୋକ୍ସିମେଟଲି 10ରୁ 15 ମିନିଟ୍ସ ପର୍ଯ୍ୟନ୍ତ ଟିକେ ନିଜକୁ ଟାଇମ୍ ଦେବେ। ଠିକ୍ ଅଛି, 10ରୁ 15 ମିନିଟ୍ସ ପର୍ଯ୍ୟନ୍ତ ୟାକୁ ରଖିବେ। ମିନିମମ୍ ହେଲା 10 ମିନିଟ୍ସ, ମ୍ୟାକ୍ସିମମ୍ 15 ମିନିଟ୍ସ। ଦେଖନ୍ତୁ, ତ ୟାକୁ ଲଗେଇ ସାରିଲା ପରେ ଚେଷ୍ଟା କରିବେ ଟିକେ ଏମିତି ଉପରକୁ ମୁହଁ କରିକି ରେଷ୍ଟ ନେବା ପାଇଁ। ଏପଟ ସେପଟ ନହେଲେ ବେଟର, କଥା ନ କହିଲେ ବେଟର। ତ ଏମିତି ଲଗେଇକି ଆପଣ ଏମିତି ଉପରକୁ ଫେସ୍ କରିକି ଶୋଇଯିବେ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ଏଜିଂ ସାଇନ୍, ଯେଉଁ ଲଟକି ଯାଉଛି ଆପଣଙ୍କ ସ୍କିନ୍, ସେଇଟା ବହୁତ ବଢ଼ିଆ ଭାବରେ ରିପେୟାର ହେବ ଆଉ ବହୁତ ବଢ଼ିଆ କାମ ଦେବ ଏ ରେମେଡ଼ିଜଟା, ଆଉ ଆପଣଙ୍କୁ ବହୁତ ହି ରିଲାକ୍ସ ଫିଲ୍ ହେବ। ତ ଚାଲନ୍ତୁ, ଏଇଟା ଶୁଖି ସାରିଲା ପରେ ମୁଁ ଆପଣମାନଙ୍କୁ ଧୋଇକି ଦେଖେଇବି କେତେ ବଢ଼ିଆ ରେଜଲ୍ଟ ଆସିଛି। ତ 10 ମିନିଟ୍ ହେଇଗଲା ପରେ, ମୁଁ 15 ମିନିଟ୍ସ ରଖିନି, 10 ମିନିଟ୍ସ ରଖିଛି। ଗ୍ଲୋ ଆପଣମାନେ ନିଜେ ଦେଖନ୍ତୁ ଆଉ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ ଗ୍ଲୋ ଦେଖାଯାଉଛି ନା ଦେଖାଯାଉନି। ତ ଗ୍ୟାରେଣ୍ଟି ଦେଇକି କହୁଛି, ଏ ରେମେଡ଼ିଜ୍ ୟୁଜ୍ କଲା ପରେ ଆପଣମାନେ ବିଲକୁଲ ବି ରିଗ୍ରେଟ୍ ଫିଲ୍ କରିବେନି ଯେ ମୁଁ କାହିଁକି ୟୁଜ୍ କଲି। ଆପଣ ବରଂ thanks ଭାବିବେ ନିଜକୁ ଯେ ଯାହା ହଉ ମୁଁ ଏଇଟାକୁ ଆପ୍ଲାଏ କଲି ମୋ ଫେସ୍ରେ, ବହୁତ ବଢ଼ିଆ। ଯେକୌଣସି ପାର୍ଟି ଫଙ୍କସନ୍କୁ ଯିବା ପୂର୍ବ 2-3 ଦିନ ଆଗରୁ ଯଦି କିଛି ଆପଣଙ୍କର ପ୍ରୋଗ୍ରାମ୍ ଅଛି, ଏଇ ରେମେଡ଼ିଜଟିକୁ ଆପଣ ଲଗାତାର କରନ୍ତୁ, ଆମେଜିଂ ରେଜଲ୍ଟ ପାଇବେ। ପୁଅ ଝିଅ ସମସ୍ତେ ୟାକୁ ଲଗେଇ ପାରିବେ। ନା ଏଥିରେ ଫେସ୍ରେ କୌଣସି କଲର୍ ରହିବ ନା କିଛି ବି, ବିଲକୁଲ ବି କିଛି ଜଣାପଡ଼ିବନି, ବଲ୍କି ଆପଣଙ୍କୁ ବହୁତ ହି ବଢ଼ିଆ ଗୋଟିଏ ସାଇନ୍ ଆପଣଙ୍କ ଫେସ୍ରେ ଆସିବ। ଆଉ ଗୋଟେ ଯେଉଁ କହୁଥିଲି, ଯଦି ଆପଣଙ୍କୁ ଦରକାର ପଡ଼ୁଛି ମଇଶ୍ଚରାଇଜର ଲଗେଇବା ପାଇଁ, ତାହେଲେ ଆପଣ aloe vera gel, tea tree essential oil mix କରିକି ଲଗେଇ ପାରିବେ। ଆଲୋଭେରା ଜେଲ୍ ଆଉ ଆମର ଭିଟାମିନ୍ ଇର କ୍ୟାପସୁଲକୁ ମଧ୍ୟ ଆଡ଼୍ କରିକି ଲଗେଇ ପାରିବେ, ଆପଣଙ୍କ ଇଚ୍ଛା। ଯଦି ଆପଣଙ୍କ ପାଖରେ କିଛି ପର୍ସନାଲି ମଇଶ୍ଚରାଇଜର ଅଛି, ତାକୁ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ମୋତେ ଲାଗୁଛି ଫେସ୍ରେ କିଛି ଆବଶ୍ୟକ ନାହିଁ। ଯଦି ଦରକାର ହେଲା ତାହେଲେ ଆପଣମାନେ ଲଗେଇବେ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।